ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ସୁଶ୍ରୀ ଚିନ୍ମୟୀ ଶତପଥି ଏବଂ ମଞ୍ଜୁଲତା ସାମଲଙ୍କ ମଧ୍ୟରେ ହୋଇଥିବା ବାଦୀ ପାଲା, ବିଷୟବସ୍ତୁ ନରମେଧ ଯଜ୍ଞ, ଆମରି ଏହି ସୁରଭି କାର୍ଯ୍ୟକ୍ରମରେ।
ଆଜି ଭାରି ସୁନ୍ଦର ଦେଖାଯାଉଛି, ହଲି ହଲି ନାଚି ନାଚି ଆସୁଛି। ଆପଣମାନଙ୍କର ଗୋଳବାଇ ନିବାସୀ କବି ବାଙ୍କାନିଧି ଦାସ କହିଲେ, ମା ମାନେ ଇନ୍ଦ୍ର ବସିକି ସିଂହାସନରେ ଆଉ ଧୈର୍ଯ୍ୟ ଧରି ପାଇଲେନି। କହିଲେ ଇଏ ହସି ହସି ନାଚି ନାଚି ଚାଲି ଚାଲି ଆସୁଛି, ଚିତ୍ତକୁ ଦୋହଲେଇ ଦଉଛି। କହିଲା କିରଙ୍ଗରେ ହୋଲି ହୋଲି ୟା ସେ କାମ କଳା କିର ଆସେ କାମ କିର ୟା ଯୋଗୀ କଲିଜା ଧରିବ, ଏ ଯୋଗୀ କଲିଜା ଧରିବ, ଯୋଗୀ ବଲିବ ମୁଁ ବଲି କିରଙ୍ଗରେ ହୋଲି ଆସେ କାମ କଳା। ଇନ୍ଦ୍ର ଦେବତା ଆଜି ସିଂହାସନରେ ବସି ଭାବୁଛନ୍ତି, ହେ ମୋର ଜ୍ଞାନୀ ମଣ୍ଡଳୀ, କହିଲେ ଇଏ ମନୋରମ ସୌନ୍ଦର୍ଯ୍ୟ ଚାହାଣୀ ଏ ଦୃଶ୍ୟକୁ ଦେଖିଲେ ଯୋଗୀ ମାନଙ୍କର କଲିଜା ମଧ୍ୟ ଧରିଯିବ, ସେ କାମ ବାଣରେ ପୀଡ଼ିତ ହେବେ। ଇନ୍ଦ୍ର ରାଜା କହୁଛନ୍ତି, କହିଲେ ଗତିରେ ଗତିରେ ୟାର ରାଜ, ଗତିରେ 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 ୟାର ରାଜ, ଗତିରେ ଗଗନ ତଳେ ପଡ଼ିଲା, ଇଏ ଚାଲିରେ ଲାଗିବ ଗଲି କି ରହୁରେ ଆସେ କାମ କଳା। ପୂଜ୍ୟ ପାଦ ମୋର ଜ୍ଞାନୀ ମଣ୍ଡଳୀ, ମୋ ମା ମାନେ ନାରୀ ମାନଙ୍କୁ ଗଜଗାମିନୀ ବୋଲି କହନ୍ତି। ମା ଗତିରେ ଗତିରେ ୟାର ରାଜହଂସୀ ମାନେ ହାର, ହଂସ ମାନେ ହାରିଯିବେ। ଗଜ ନଦରେ ପଡ଼ିଲେ ଚାଲିରେ ଲାଗିବ ଘଲି। ୟା ଚାଲି ପାଖରେ ଗଜ ହାରିଯିବାରୁ ୟା ଚାଲିର ନାମ, ନାରୀମାନଙ୍କ ଚାଲିର ନାମ ଗଜଗମନୀ। ଖାଲି ସେତିକି ନୁହଁ, ଇଏ ବଦନକୁ ଦେଖି ଶଶୀ ବାରିବେ, ବଦନକୁ ଏ ବୋଲେ ଦାସ ବାଙ୍କାନିଧି, ବୋଲେ ଦାସ ବାଙ୍କାନିଧି, ଏ ପୁଅ ତିନି ପାଞ୍ଜିରୁ ମୁଁ ଗଲି କି ରଙ୍ଗରେ ହରି ଆସେ କାମ କଳା ହରି ହରି ଆସେ କାମ ର ପାଲା ଏମିତି ହୁଏ ଚିନୁ ଓ ଶୁଣ ଶୁଣ, ପାଲାର ଫାଉଣ୍ଡେସନ ଶୁଣୁ ମା।
ସେ କାଲୁଆ ହେଇଗଲେଣି। ଗରମ ଚା ଦେଇଦିଅ।
କହିଲେ ବଦନକୁ ଦେଖି ଶଶୀ ବାରିଦେ ଯାଉଛି ପଶି। ୟାର ମୁଖ ଚନ୍ଦ୍ରମା ଏଡେ ସୁନ୍ଦର, ୟା ମୁଖକୁ ଦେଖିଲେ ଚନ୍ଦ୍ର ଆଜ୍ଞା ବାଦଲ ଆଉ ଆଢୁଆଳରେ ଲୁଚିବ। ମୁଁ ତ ହଉଛି ସାମାନ୍ୟ ଗୋଟେ ଦେବତା, ଦେବରାଜ ଇନ୍ଦ୍ର। ଧୈର୍ଯ୍ୟ ହରା ହେଇଗଲେ ଦେବରାଜ ଇନ୍ଦ୍ର, ଧୈର୍ଯ୍ୟ ହରା ହୋଇଗଲେ ଦେବରାଜ ଇନ୍ଦ୍ର, ଶବ୍ଦ ହୋଇ ପରା ସିଂହାସନ ଦେବେନ୍ଦ୍ର।
ସାମାନ୍ୟ ଗୋଟିଏ ନାରୀ ମୁଖରେ ତମେ ଆଜି କରିଛ ଚୁମ୍ବଦାନ ରାଜା।
ହେ ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ।
ଥରେ ଦେଇଥିଲି କ୍ଷମା, ଗୁରୁ ପତ୍ନୀ ହରଣ ବେଳେ ମୁଁ ତୁମକୁ କ୍ଷମା ଦେଇଥିଲି ଦେବରାଜ ଇନ୍ଦ୍ର। ଦ୍ୱିତୀୟ ବାର ତୁମକୁ କ୍ଷମା ଦେଇଥିଲି, ଏ ତୃତୀୟ ବାର ମୁଁ କରିଥିବା ପାପରେ ଆଜି ଅଭିଶାପ ଦଉଛି। ଦୀର୍ଘ 12 ବର୍ଷ ଯାଏ ତୁମେ ଇନ୍ଦ୍ର ପଦରୁ ଗାଦିଚ୍ୟୁତ ହୋଇଯାଅ।
ଗାଦିଚ୍ୟୁତ। କାମବାଣରେ ପୀଡ଼ିତ ହୋଇ ଆଜ୍ଞା ଦେବରାଜ ଇନ୍ଦ୍ର ସମ୍ଭାଳି ପାରିଲାନି। ସିଂହାସନରୁ ଉଠି ପଡ଼ି ଆଜ୍ଞା ଦୌଡ଼ି ଯାଇ ଉର୍ବଶୀକି ଆଲିଙ୍ଗନ କରି ଚୁମ୍ବନ ଦେଇଦେଲେ। ଗୁରୁଗରଜନ ମାନଙ୍କ ନିକଟରେ ନିଜକୁ ସଂଯତ କରି ନ ପାରି, ହେ ଇନ୍ଦ୍ର, ତମେ ନୀଚ କର୍ମ କରିଛ, ଏ ରାଜଗାଦିରେ ବସିବା ପାଇଁ ତମର ଯୋଗ୍ୟତା ନାହିଁ। ଏ ପୁଅ, ଇଏ ରାଜଗାଦି କିଏ ତୁ କିଏ? ଏ ରାଜଗାଦି କିଏ ତୁ କିଏ?
ତମେ କଣ କାହାକୁ କହୁଛ ଆମେ ଜାଣିପାରୁନୁ? ସେ ପାଲାବାଲାକୁ ତମେ କହୁଛ?
ଏ ପୁଅ କହିଲା, ପାଚେଲା ଆମ୍ବଟା ହୋଇବ ପକ୍କା, ପାଚେଲା ଆମ୍ବଟା ହୋଇବ ପକ୍କା, ବୁଢୀ ହାତ ଯେବେ ଧରିବ ଟୋକା, ବୁଢୀ ହାତ ଯେବେ ଧରିବ ଟୋକା, ଏ ରନ୍ଧା ଭାତ ଯେବେ ହେବ ନକେଇ, ଏ କାମ ଚଳା ସିନା ତୃପତି ନାହିଁ।
ଏରା ଆମେ ନିର୍ଯାସ ବୁଝିପାରୁନୁ।
ବାପା
ଯାହା
ପାଚେଲା ଆମ୍ବ କିଲୋ 200 ଟଙ୍କା ଦେଇକି ରଙ୍କ ହେଇକି କିଣିକି ଆଣିଲେ। ବାପା ଆଣିକି ଘରେ ଖୋଲିଦେଲା ବେଳକୁ, ମା ପନିକିରେ କାଟିଦେଲା ବେଳକୁ ଯଦି ପୋକରା ବାହାରିଲା, ବୁଢାକୁ ଆଉ ଛାଞ୍ଚୁଣି ଛଡ ରଖିବ? କହିବ 200 ଟଙ୍କା ଦେଇକି ଆଇଲ, ପୋକରା ଆମ୍ବ ଆଣିଛ।
ପାଣି ଲାଗୁଛି ଚାଖିଦେଲେ।
ବୁଢା ଆଜ୍ଞା ନଇଁ ଯିବେ, କଣ କରିବି, ବାଛି ତ ପାରିନାହିଁ, ତୁ କାହିଁ ରାଗୁଛୁ ଲୋ?
200 ଟଙ୍କା ଦେଇଛି।
ଚଳେଇ ଦେ, ଚଳେଇ ଦେ।
ଏଇଥର ହେଇଟା ଆଡଜଷ୍ଟ କର।
ବୁଢୀ ହାତ ଯେବେ ଧରିବ ଟୋକା, ପୁରା ବୟସରେ ବୟସ୍କା ନାରୀ ହେଇଥବ, ଯୁବକ ସୁନ୍ଦରିଆ ଟୋକାଟା ହେଇଥବ, ଗାଡିରେ ବସେଇକି ନେଇକି ଗଲା ବେଳେ ସ୍ତ୍ରୀ କି ଯେ ଦେଖୁଥବ କହିବାରେ ମା ପୁଅ ଯାକ କୁଆଡେ ଯାଉଛ କିରେ?
ପୁର ମାମୁଁ ଘର ସେଇଭଳିଆ ହଉଛି ନା।
ବାପା ସ୍ୱାମୀ ସ୍ତ୍ରୀ ଯାଉଥିବେ, ଯଦି ମା ପୁଅ କୁଆଡେ ଯାଉଛ କହିବେ, ଲାଜ ଲାଗିବ କି ନାହିଁ? କାମ ଚଳା, ରନ୍ଧା ଭାତ ଯେବେ ହେବ ନକେଇ, ଭୋକାତୁର ହେଇକି ଥବ, ମା ମୋର ଭାତ ଗଣ୍ଡାକ ବାଢି ଦେଲା ବେଳକୁ ଭାଇ ବସି ପଡିବେ, ହାତ ମାରିଦେଲା ବେଳକୁ ଭାତ ଆଜ୍ଞା ପେଜ ଲାଗି ଯାଇଥବ, ନହେଲେ ନାଇଁ ନରମିକି ମରି ଯାଇଥବ, ନହେଲେ ନାଇଁ ମାଲ ନକେଇ ହେଇଯାଇଥବ। ଭୋକ ବିକଳରେ ସିନା ଦିଥର ଖାଇଦବ, ଏ ବାନ୍ତି ଲାଗିବ ନା, କାମ ଚଳା। ଆଜି ତମ ପାଲା ମଞ୍ଜୁ ସାମଲ ସାଙ୍ଗରେ କାମ ଚଳା।
କଣ ଆପଣମାନେ ଖୁସି ତ?
ଇଏ କାମ ଚଳିବ ସିନା ତୃପତି ନାହିଁ। ଦେବରାଜ ଇନ୍ଦ୍ର, ତମେ ଭୁଲ କରିଛ। ଦୁର୍ବାସା ଋଷି ଆଜ୍ଞା କହିଲେ ତୁମେ ଆସନରୁ ବହିଷ୍କୃତ ହବ, କାରଣ ବ୍ରହ୍ମା ଏଥିରୁ ନିବୃତ୍ତି ଯାଇନାହାନ୍ତି।
କ୍ଷମା କରିଦିଅ।
ଆପଣମାନଙ୍କର ସୁଭଦ୍ରା ପରିଣୟ ବହିରେ ଭଞ୍ଜ ଲେଖିଛନ୍ତି, କହିଲେ ଏଇ ନାରୀ ପ୍ରେମରେ ଆପ୍ୟାୟିତ ହୋଇ ବଶୀଭୂତ ହୋଇ ବଡ ବଡ ବ୍ୟକ୍ତିତ୍ୱ ମାନେ ଦୁର୍ଦ୍ଦଶା ଘଟିଛି, ସେମାନେ ଏଥିରୁ ବିଚ୍ୟୁତି ହେଇନାହାନ୍ତି। ତମେ କୁଆଡେ ଯିବ?
ଯୁଗେ ଯୁଗେ ଦେଖ କଣ କରୁଛନ୍ତି।
କଣ କରିଛନ୍ତି? କଳେ ସୁର ସଭାରେ ବସି ହରି ଧାତା, ଯହୁ ପଞ୍ଚଶର କହାଣୀ, ଯହୁ ପଞ୍ଚ ଶଙ୍କି ଯାଇ କାମ ଭାନୁଜା ଚରଣ ଭାନୁଜା ତୋତେ ବିଷୟଟି ତ ଆଜ୍ଞା ଇଏ ବାଦୀ ପାଲା ପାଇଁ ମୋ ବାପା କିଏ ବାପା ଜଣେ ମୋର ଲେଖିକି ପଠେଇଛନ୍ତି, ପ୍ରକୃତ ସାଧୁକୁ ଆମେ କିପରି ଚିହ୍ନିବା। ଆପଣ ଆଲୋଚନା କରୁଥିଲେ, ସେ ବିଷୟରେ ଆଉ ଟିକେ ବ୍ୟାଖ୍ୟା କରନ୍ତୁ। ମୋ ପାଇଁ ତ ଟାଇମ ଅଭାବ ଆଜ୍ଞା। ମା ଗର୍ଭର ପିଲାକୁ ଭଗବାନ ଯାହା ଶିକ୍ଷା ଦେଲେ ନିଷ୍ପାପ ଶିଶୁକୁ, ସେ କି ସଂସ୍କାର ଗ୍ରହଣ କରିଛି ମା ଗର୍ଭରେ, ତାକୁ ଟିକେ ବ୍ୟାଖ୍ୟା କରନ୍ତୁ ଆଜ୍ଞା। ଏ ବିଷୟରେ ମୁଁ କହିବି, ବହିଟାକୁ ଟିକେ ଯଥାର୍ଥ ଜାଗାରେ ପହଞ୍ଚାଇ ଦିଏ, ତାପରେ ମୁଁ ତ ଆହୁରି ଗୋଟେ ଥାକ ଆସିବି, ନିଶ୍ଚିନ୍ତ ଭାବରେ ଏହା ଉପରେ ଆପଣମାନଙ୍କ ନିକଟରେ ଆଲୋକପାତ କରିବି। ମୋତେ କ୍ଷମା କରିବେ, ମୁଁ ବିଷୟଟାକୁ ଟିକେ ଆଗକୁ ନେଇଯାଏ, କାରଣ ଇଏ ପ୍ରତିଦ୍ୱନ୍ଦିତା ପାଲା ବିଚାର କରିବା ପାଇଁ, ପର୍ଯ୍ୟାଲୋଚନା କରିବା ପାଇଁ, ଏହାର ନିର୍ଯାସକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ସମୀକ୍ଷକ ମହୋଦୟମାନେ ବିଦ୍ୟମାନ।
ହ୍ୟାଲୋ।
ମୁଁ କେବେ ଏଥିରୁ ଭୁଲ କରିବି ନାହିଁ, ମୋତେ କ୍ଷମା କରିବେ। ମା କହିବି ନିଶ୍ଚିନ୍ତ ଏ ବିଷୟରେ ଟିକେ ଆଲୋକପାତ କରିବି।
ସେ ବିଷୟରେ ଆମେ କହିଥାନ୍ତୁ, ଆପଣ ତ କହିଦେଲେଣି। ଯାହାର ଯାହା କିଛି ବୁଝିବାର ଅଛି ପର ପର୍ଯ୍ୟାୟ ଅଛି, ପରେ ଲିଖିତ ଆକାରରେ ଏ ସ୍ଥଳରେ ଦେଲେ ଠିକ୍ ସେ ଯେତେବେଳେ ବିଶ୍ରାମ ନେଉଛନ୍ତି ସେତେବେଳେ ସମୟରେ ଆମେ ତାଙ୍କୁ ସୂଚନା ଦେବୁ, ଆଉ ସେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ହେବେ। ଆଉ ଏଇଠି ହଠାତ୍ ପଚାରିଦେଲେ କ'ଣ ଆସିଲା ଏ ଲେଖାଟା, ତାଙ୍କ ବିଷୟବସ୍ତୁ ଉପରେ ବାଧା ସୃଷ୍ଟି ହେଇଛି। ତେଣୁ କ୍ଷମା କରନ୍ତୁ, ଆପଣମାନଙ୍କର ଯାହା କିଛି ବୁଝିବାର ଅଛି ଏଇଠି ଲିଖିତ ଆକାରରେ ଦିଅନ୍ତୁ, ଆମେ ତାଙ୍କୁ ସେ ବିଷୟରେ ସୂଚନା ଦେବୁ। ମଝିରେ ମଝିରେ ଆଉ ଇଏ କଲେ ହୁଏତ ରସଭଗ୍ନ ହେଉଛି, ଏହା କରନ୍ତୁନି।
ଆପଣଙ୍କର
ତାପରେ ଘୋଷଣାଟି ଅଛି, ଏ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ବିଷ୍ଣୁଚରଣ ବାରିକ ମହୋଦୟ ଗାୟିକା ମହାଶୟଙ୍କୁ 100 ଟଙ୍କାରେ ପୁରସ୍କୃତ କରିଛନ୍ତି।
ମୋ ମା
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
କରି ବୁଦ୍ଧି ବିଦ୍ୟା
ଜୟ ଜଗନ୍ନାଥ।
ଭୁଜା ଚୂଡ଼ାମଣି ଯୁଗତଂ ଲଙ୍କା ମାରିଚ ମର୍ଦନଂ ବିଂଶାର୍ଧେ କଦଳୀ ଚୈବ କୁର୍ବନ୍ତୁ ତେ ମଙ୍ଗଳଂ। ପୁରସ୍କୃତ ପୂଜ୍ୟପାଦ, ପୁରସ୍କୃତ କରିଥିବା ପୂଜ୍ୟପାଦ ଦାତବ୍ୟ ମହାଶୟଙ୍କର ମର୍ଯ୍ୟାଦାମୟ ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ ରାଘବେନ୍ଦ୍ର ସରକାର ସତ୍ୟନାରାୟଣ ଗ୍ରହରାଜ ଶନି ଭଗବାନ କଲ୍ୟାଣ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ପରିବାର ପୁଅ ଝିଅ ସପରିବାରର କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କବା।
ମୋ ବାବୁ ପଇସା ଦେଇଥିଲା, ଆଉ 70ଟି ଟଙ୍କା ମତେ ଦେବେ ଆଜ୍ଞା।
କାହିଁକି କିରେ?
ମୋ ସ୍ତ୍ରୀ 8 ଦିନ ହେଲା ଘରୁ ବାହାରି ପାରୁନି, ତା ପାଇଁ ଗୋଟେ ସେଇଆ କିଣିକି।
ପୂଜ୍ୟପାଦ ମୋର ଜ୍ଞାନୀ ମଣ୍ଡଳୀ।
ଜୟ ଶ୍ରୀରାମ। ବିଂଶ ଶତାଧିର ଯେଉଁ ଆମ ଗାୟକ, ଶୁଣାନ୍ତୁ ଶୁଣାନ୍ତୁ। ତେଣୁ ଆଙ୍କୁ 101 ଟଙ୍କା ପୁରସ୍କୃତ କରାଯିବ। ଯେଉଁ 10 ଦ୍ୱାର ବାଟ 14 କବାଟ, 10ଟା ବାଟ 14ଟା କବାଟ, ସେ 14 କବାଟ କିଏ ସେ ଜିନିଷଟା କହିଲେ। ହଁ, ଆଉ
ଲେଖିଲ ଅସିତ କରି ସମସ୍ୟା କଜ୍ୱଳ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନ ପତ୍ର ମୁର୍ବିः ଲିଖିତಂ ଯଦି ଶାରଦା ସର୍ବଂ ସର୍ବକାଳେ ତଦାପି ତବ ଗୁଣାନାಂ ଲେଶ ମାତ୍ର ନ ଜାନାମି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ବାପା ବାବାଙ୍କୁ ଆଶୀର୍ବାଦ ଆଜ୍ଞା କଲା ଭଳିଆ ଶକ୍ତି ମୋର ନାହିଁ। ଏ ଠାକୁରଙ୍କର ଆଶୀର୍ବାଦର ମାଧ୍ୟମ ଚାମର, ମୁଁ ଏ ଚାମର ଦେଖାଇ ପାଖରେ ନିବେଦନ କରିବି ଆଉ ବାବାଙ୍କର ଆଶୀର୍ବାଦକୁ ପାଥେୟ କରିବି। ପରମ ପୁରୁଷ ଭଗବାନ ଗ୍ରହରାଜ ଶନି ଠାକୁର ସତ୍ୟ ନାରାୟଣ ବାପାଙ୍କର ଚଲାପଥ କୁସୁମିତ କରନ୍ତୁ, ତାଙ୍କୁ ଆରୋଗ୍ୟ କରନ୍ତୁ ଏ ବୟସରେ ଏବଂ ଦୀର୍ଘାୟୁଜୀବୀ କାମନା କରୁଛି ଠାକୁରଙ୍କ ନିକଟରେ। ଜୀବନ ନନ୍ଦିଘୋଷରେ ଜଗନ୍ନାଥ ଆସିକି ସାରଥି ହୁଅନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ କବା।
ଏ ମୋ ପାଇଁ ପୁରସ୍କାର ନୁହଁ, ମୋ ବାପାଙ୍କର ମୋ ପାଇଁ ଆଶୀର୍ବାଦ। ହଉ, ମୋ ମା ଭଜନ ଟିକେ ଗାଇବ, ମୁଁ ଜାଣିପାରୁଛି। ହଁ, କଥାବସ୍ତୁ ଥିଲା, ମୁଁ ଟିକେ ଟାଇମ ନେବି ବାପା। ମୁଁ ଜାଣିଛି ଆପଣ କପଟ କରିବେ ନାହିଁ, କାରଣ ଘଣ୍ଟା ଧରିକି ବଇଛି ମୁଁ। ଟାଇମ ମୋ ଭଉଣୀ ନେଲେ 2 ଘଣ୍ଟାକୁ ଆଉ ମାତ୍ର 5 ମିନିଟ୍ ବାକି ଥିଲା। ମୁଁ ଘଣ୍ଟା ଧରିକି ବସିଛି, କପଟ ଆପଣ କେବେ କରିବେ ନାହିଁ, କାରଣ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ ମୋର ହଉଛନ୍ତି ଭଗବାନ, ତେଣୁ ଗୁରୁ କେବେ ପାତର ଅନ୍ତର କରିବେ ନାହିଁ, କାରଣ ଭଗବାନ ଚୋର ପୁଅକୁ ଭଲ ପାଇବେ, ପୋଲିସ ପୁଅକୁ ଭଲ ପାଇବେ, ଡାକ୍ତର ପୁଅକୁ ଭଲ ପାଇବେ, ରୋଗୀ ପୁଅକୁ ଭଲ ପାଇବେ। ତେଣୁ ବାପାଙ୍କର ମୋ ପ୍ରତି ଆଶୀର୍ବାଦ ରହୁ। ମୁଁ 10 ମିନିଟ୍ ମାଗିବି। ହଁ, ଭୀମ ଯୁଧିଷ୍ଠିର ତାଟିଏ ଖାଉଥିଲା, ଭୀମ ଡେକେଚିଏ ଖାଉଥିଲା। ମା ଦେଇଥିଲେ ଆଉ ମା ଦେବେ ନା ଆଉ। ଜନ୍ମର ସିନା ପାତର ଅନ୍ତର ନାହିଁ, ଖାଇବାକୁ ଦେଲା ବେଳେ ଯିଏ ବେଶୀ ଖାଉଛି ଖାଇବ, ଯିଏ କମ ଖାଉଛି ଖାଇବ। ର ବିଷୟଟି ଆଜ୍ଞା ଏଇଠି ରହିଛି। ଅଭିଶାପ ପାଇଗଲା, ଏ ଗାଦିଚ୍ୟୁତ ହେଇଗଲା ଇନ୍ଦ୍ର ଦୁର୍ବାସାଙ୍କ ପାଇଁ। କହିଲେ ଏମିତି ଦିନେ ଦେବ ସଭାରେ ଉର୍ବଶୀକି ଜାବୁଡ଼ିକି ଧଇଲେ ବ୍ରହ୍ମା, ପ୍ରେମ କରିଥିଲେ ସୁର ସଭାରେ ଉର୍ବଶୀ ହରି ଧାତା। ଅଭିଶାପ ଦେଲା ଉର୍ବଶୀ, କହିଲେ ନାରୀ ଲୋଭ କରୁଛ ଏଡେ ବଡ ସଭାରେ, ତମେ କଳିଯୁଗରେ ନାରୀ ହେଇକି ଜଗାବଳିଆ ମଝିରେ ସୁଭଦ୍ରା ହେଇକି ବସିବ। ନାରୀ କି ଭଲ ପାଉଛ, ତମେ ନାରୀ ହବ କଳିଯୁଗରେ। ସିଏ ତ ଅଭିଶାପରୁ ବିଚ୍ୟୁତ ହେଇନଥିଲେ, ତମେ କୁଆଡେ ଯିବ? ତମେ ଗାଦିଚ୍ୟୁତ ହୁଅ, ତମେ ରାଜା ହବା ପାଇଁ ତମର ଯୋଗ୍ୟତା ନାହିଁ। ପାଦ ତଳେ ପଡିଗଲେ ଦୁର୍ବାସା ଋଷିଙ୍କର, ବ୍ରହ୍ମଦେବଙ୍କର, ଇନ୍ଦ୍ରରାଜ କାନ୍ଦୁଛନ୍ତି, ସ୍ୱୟଂ ପ୍ରଭୁ ଭଗବାନ ନାରାୟଣକୁ ଡାକୁଛନ୍ତି।
ମୁଁ ଗାୟିକା ମଞ୍ଜୁଲତା ସାମଲ, ଆଉଟପୋଷ୍ଟ ପାଞ୍ଚଗାଁ, ଭାୟା ତିଗିରିଆ, ଡିଷ୍ଟ୍ରିକ୍ଟ କଟକ। ଆଜିର ବିଷୟ ଥିଲା ନରମେଧ ଯଜ୍ଞ। ଯଦି ଆପଣଙ୍କୁ ମୋ ପାଲା ଭଲ ଲାଗିଥାଏ, ତାହେଲେ ମୋର ମୋବାଇଲ ନମ୍ବର ହେଲା 9937117841। ଏହି ନମ୍ବରରେ ମୋତେ ଯୋଗାଯୋଗ କରିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।